ପାଣି ସମସ୍ୟାକୁ ନେଇ ହିନ୍ଦୋଳ ଗୁଡିଆକାଟେଣୀ ମୁଖ୍ୟ ରାସ୍ତାରେ ଗରା ବାଲ୍ଟି ଥୋଇ ଧାରଣା ଦେଲେ ମହିଳା। ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ପ୍ରଚଣ୍ଡ ରୌଦ୍ରତାପରେ ସମଗ୍ର ଓଡ଼ିଶା ହାହାକାର ହେଉଥିବା ବେଳେ ହିନ୍ଦୋଳ ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ଏନ୍ଏସି କର୍ତ୍ତୃପକ୍ଷ ଓ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସେ କର୍ଣ୍ଣପାତ କରିନଥିଲେ। ଯାହାଫଳରେ ନିରାଶ ହୋଇ ହିନ୍ଦୋଳ ଏନ୍ଏସି 12 ନମ୍ବର ୱାର୍ଡ ବନମାଳୀପୁର ଗ୍ରାମର ଶତାଧିକ ମହିଳା ପ୍ରଚଣ୍ଡ ଖରା ସତ୍ତ୍ୱେ ଆଜି ଗ୍ରାମ ମଝିରେ ଗରା ମାଠିଆ ବାଲ୍ଟି ରଖି ହିନ୍ଦୋଳ ଗୁଳିଆକାଟେଣୀ ମୁଖ୍ୟ ରାସ୍ତା ସକାଳ 7ଠାରୁ ଦିନ 11ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ମୋଟର ସହ ପଥଚାରୀ ଉଭୟ ପାର୍ଶ୍ୱରେ ଅଟକି ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। 12 ନମ୍ବର ୱାର୍ଡର ପାନୀୟ ଜଳର ସମସ୍ୟା ଦୈନନ୍ଦିନ ଘଟଣା। ଏଥିପାଇଁ ହିନ୍ଦୋଳ ଏନ୍ଏସି କର୍ତ୍ତୃପକ୍ଷ ଓ ଉପଜିଲ୍ଲାପାଳଙ୍କୁ କିଛିଦିନ ତଳେ ଶତାଧିକ ମହିଳା ଅଭିଯୋଗ କରିଥିଲେ, ଯାହାର ସମାଧାନ ନ ହେବାରୁ ଆଜି ରାଜରାସ୍ତାରେ ପ୍ରଚଣ୍ଡ ଖରାରେ ନିଜ ଜୀବନକୁ ବିପନ୍ନ କରି ପାଣି ମୁନ୍ଦେ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ। ନିର୍ବାଚନ ବେଳେ ମେଞ୍ଚା ମେଞ୍ଚା ମିଥ୍ୟା ପ୍ରଲୋଭନ ପ୍ରତିଶ୍ରୁତି ସହ ପାନୀୟ ଜଳ ସମସ୍ୟାର ସବୁଦିନିଆ ସମାଧାନ ଏବଂ ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ କହି ଭୋଟ ହାତେଇ ନେବା ପରେ ଆଉ ଦିନକ ପାଇଁ ଆଡ଼ ଆଖିରେ ମଧ୍ୟ ଅନାନ୍ତି ନାହିଁ। ଏମିତିକି 5 ବର୍ଷ ଭିତରେ ଅଞ୍ଚଳରେ ଆଉ ପାଦ ପକାନ୍ତି ନାହିଁ ବୋଲି ଧାରଣାରତ ମହିଳାମାନେ ପ୍ରକାଶ କରିଥିଲେ। ସମସ୍ତ କର ସଠିକ୍ ଭାବରେ ପୈଠ କରିବା ସତ୍ତ୍ୱେ ଗରିବ ଭୋଟରମାନଙ୍କର ସାମାନ୍ୟତମ ମୌଳିକ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏ ସମ୍ପର୍କରେ ଖବର ପାଇ ସ୍ଥାନୀୟ ଉପଜିଲ୍ଲାପାଳ ପ୍ରଭାସ ବେଉରା ଦିନ 11ଟା ସମୟରେ ଥାନା ଅଧିକାରୀ ଚାରୁଲତା ବେହେରା ଓ କର୍ମକର୍ତ୍ତାମାନଙ୍କ ସହ ଘଟଣାସ୍ଥଳରେ ପହଞ୍ଚି 2 ଦିନ ଭିତରେ ଗୋଟିଏ ନଳକୂପ ଖନନ ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ପ୍ରତିଶ୍ରୁତି ପୂର୍ବପରି ପ୍ରତିଶ୍ରୁତିରେ ଅଟକି ଯାଉଛି ନା ବାସ୍ତବରେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।